ନମସ୍କାର ଦର୍ଶକ ବନ୍ଧୁ, ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଯେତେବେଳେ କେହି ଆମକୁ ଦୁଃଖ ଦିଏ ତ ଆମ ମନ ଦୁଃଖ ଓ ପ୍ରତିଶୋଧରେ ଭରିଯାଏ। ତାପରେ ଆମେ ତାର ପ୍ରତିକାର ଚାହିଁଥାଉ। ଆମ ମନରେ ଥିବା କ୍ରୋଧ ଅଗ୍ନିକୁ ଶାନ୍ତ କରିବା ପାଇଁ ପ୍ରତିଶୋଧ ଚାହିଁଥାଉ ଏବଂ ଏହିଠାରେ ହିଁ ଆମେ ସବୁଠାରୁ ବଡ଼ ଭୁଲ କରି ବସିଥାଉ। ତ ଆମେ କ'ଣ କରିବା ଉଚିତ? ଏହାର କେବଳ ଗୋଟିଏ ହିଁ ଉପାୟ ଅଛି ଏବଂ ତାହା ହେଉଛି କ୍ଷମା। ଯଦି ପ୍ରତିକାର ଚାହୁଁଛନ୍ତି ତ ପ୍ରତିଶୋଧ ଭୁଲିଯାଆନ୍ତୁ ଏବଂ ନ୍ୟାୟ ଆଡ଼କୁ ନିଜର ପାଦ ବଢ଼ାନ୍ତୁ, କାହିଁକି ନା ଏହା ହିଁ ବାସ୍ତବିକ ପ୍ରତିକାର ଅଟେ। ଭୁଲ ସବୁବେଳେ ଅଜାଣତରେ ହିଁ ହୋଇଥାଏ, ପରନ୍ତୁ ଦ୍ୱିତୀୟ ଥର ପୁଣି ସେହି ଭୁଲ କରିବା ମୂର୍ଖତା ଅଟେ ଏବଂ ବାରମ୍ବାର ସେହି ଭୁଲ କରିବା ଅପରାଧ ଅଟେ। ଏହା ଅପରାଧ ହେବାର କାରଣ ହେଉଛି ଆମର ଆଗାମୀ ପିଢ଼ି ଏହାକୁ ନୀତି ଭାବରେ ପାଳନ କରିବାକୁ ଲାଗେ ଏବଂ ପରବର୍ତ୍ତୀ ପିଢ଼ି ତାକୁ ନିୟମ ବନେଇ ଦେଇଥାନ୍ତି। ଆମେ ଯେତେବେଳେ ଚାଲିଥାଉ, ଆମର ପାଦଚିହ୍ନ ପଛରେ ରହିଯାଇଥାଏ ଏବଂ ଆମ ପରେ ଆସୁଥିବା ଲୋକ ତାକୁ ଠିକ୍ ରାସ୍ତା ଭାବି ସେହି ଅନୁଚିତ ମାର୍ଗରେ ଆଗକୁ ବଢ଼ିଯାଆନ୍ତି। ତ ଆମେ କ'ଣ କରିପାରିବା? ମାନୁଛି କିଛି ଭୁଲକୁ କେବେ ସୁଧାରି ହେବ ନାହିଁ, ପରନ୍ତୁ ତା'ର ଚିହ୍ନ ନିହାତି କିଛି ମାତ୍ରାରେ ଲିଭାଇ ହେବ। ଯେପରି ଆସନ୍ତା ପିଢ଼ି ତା'ର ପାଳନ ନ କରୁ, ତା'ର ଧ୍ୟାନ ରଖିବା ଉଚିତ ଏବଂ ଏହା ହିଁ ଭୁଲ ସୁଧାରିବାର ଶ୍ରେଷ୍ଠ ମାର୍ଗ ଅଟେ। ପରିବର୍ତ୍ତନ ସଂସାରର ନିୟମ ଅଟେ, ଏହା ତ ଆପଣମାନେ ସମସ୍ତେ ଶୁଣିଥିବେ। ଆମେ ସମସ୍ତେ ସମୟ ସହିତ ପରିବର୍ତ୍ତନ ହୋଇଥାଉ ଏବଂ ଆର୍ଥିକ ରୂପରେ ସମ୍ପନ୍ନ ମଧ୍ୟ ହୋଇଥାଉ, ପରନ୍ତୁ କ'ଣ ବାସ୍ତବରେ ଏହା ହିଁ ପରିବର୍ତ୍ତନ ଅଟେ? ନା। ଘରେ, ଖାନପାନରେ, ଜୀବନଶୈଳୀରେ ପରିବର୍ତ୍ତନ ଅସ୍ଥାୟୀ ଅଟେ। ଯଦି କିଛି ମହତ୍ତ୍ୱପୂର୍ଣ୍ଣ ଅଛି ତ ତାହା ହେଉଛି ଭାବନାର ପରିବର୍ତ୍ତନ। ସମୟ ସହିତ ନିଜର ଚିନ୍ତାଧାରାକୁ ମଧ୍ୟ ବଦଳାନ୍ତୁ। ଯେପରି କେବଳ ବସ୍ତ୍ର ପରିବର୍ତ୍ତନ କରିବାକୁ ସ୍ନାନ କୁହାଯାଏ ନାହିଁ, ସେହିପରି କେବଳ ଦେଖାଣିଆ ପରିବର୍ତ୍ତନ ସମାଜକୁ ଶୁଦ୍ଧ କରିନଥାଏ। ଶୁଦ୍ଧି ପାଇଁ ମନର ପରିବର୍ତ୍ତନ ଆବଶ୍ୟକ ଅଟେ, କାହିଁକିନା ଯିଏ ଗତିମାନ ଅଟେ ସିଏ ହିଁ ମନୁଷ୍ୟ ଅଟେ। ଯିଏ ସ୍ଥିର ରହିଗଲା ସିଏ ପାଷାଣ ପାଲଟିଯାଏ ଏବଂ ଯିଏ ସମୟ ସହିତ ନିଜର ଚିନ୍ତାଧାରା ବଦଳାଏ ନାହିଁ ସିଏ ଶ୍ମଶାନ ଅଟେ ଓ ଶ୍ମଶାନ ଅନ୍ତ ହୋଇଥାଏ। ଗୋଟିଏ ବୃକ୍ଷକୁ କାଟିବା ପାଇଁ କୁରାଢ଼ୀର ପାଖାପାଖି 100ଟି ଚୋଟ ଲାଗିଥାଏ। ହଁ, ଅନ୍ତିମ ପ୍ରହାର ତାକୁ ଅବଶ୍ୟ ପକାଇ ଦେଇଥାଏ। ତ କ'ଣ ପ୍ରଥମ ପ୍ରହାର ନିଷ୍ଫଳ ହୋଇଗଲା? ନା, ପ୍ରଥମ ପ୍ରହାର ଚିହ୍ନ ବନାଇଲା ଓ ଦ୍ୱିତୀୟ ପ୍ରହାର ତାକୁ ଆହୁରି ଗଭୀର କରିଦେଲା ଏବଂ ଏହି ପ୍ରକାର ପ୍ରତ୍ୟେକ ପ୍ରହାର ବୃକ୍ଷଟିକୁ ଏତେ ଦୁର୍ବଳ କରିଦିଏ କି ଅନ୍ତିମ ପ୍ରହାର ବୃକ୍ଷଟିକୁ ଧରାଶାୟୀ କରିଦିଏ। ତେଣୁ ଯଦି ଆପଣଙ୍କର ପ୍ରଥମ ପ୍ରହାର ଅସଫଳ ହୋଇଯାଏ ତ ସ୍ୱୟଂକୁ ଅସଫଳ ଭାବନ୍ତୁ ନାହିଁ। ପ୍ରହାର କରିଚାଲନ୍ତୁ, ଚେଷ୍ଟା କରିଚାଲନ୍ତୁ। ଅର୍ଥାତ୍ ସଫଳତା ପାଇଁ ଫଳର କାମନା ନ କରି ଆମକୁ ଆମର କର୍ମ କରିଚାଲିବା ଉଚିତ। ସ୍ୱର୍ଣ୍ଣକୁ ମଧ୍ୟ କୁନ୍ଦନ ହେବା ପାଇଁ ତାପ ସହ୍ୟ କରିବାକୁ ପଡ଼ିଥାଏ। ତେଣୁ ଯଦି ସଫଳତାର ଚମକ ଦରକାର ତ ପରିଶ୍ରମ କରିବାକୁ ପଡ଼ିବ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ହରେ କୃଷ୍ଣ।